ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଆମେ ଆଜି କୁଆଡ଼େ ଆସିଛୁ। ଦେଖନ୍ତୁ, ଏଠି କେମିତି ନମ୍ବର ଲାଗିଛନ୍ତି ଭୋଗ ଖାଇବା ପାଇଁ। ଏଠି ଏମିତି ନମ୍ବରରେ ଛିଡ଼ା ହେବାକୁ ପଡ଼ୁଛି। ଦେଖିପାରୁଛନ୍ତି ନା କେତେ ଲମ୍ବା ଲାଇନ୍?
ହ୍ୟାଲୋ, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ବାଇକ୍ ଗୁଡ଼ାକ ଭିତରେ ଅଛି, ମାର୍କେଟ ଭିତରେ ପଦାକୁ ବାହାର କରିଦିଅନ୍ତୁ।
ବହୁତ ଲମ୍ବା ଲାଇନ୍ ଲାଗିଛି।
ଆଗକୁ ଟିକେ ନେଇକି ରଖିଲେ ଏଇଠି କାହିଁ ବେକାର।
ଦୁଶୁଛି ଦେଖୁନ, ଦୋଳି ଦୋଳି। Wait, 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 wait. ଚଲେଇ ଦବନି। ଓହ୍ଲେଇକି ଓହ୍ଲେଇବି। ହଁ, ଯିବା ଚାଲ। ଏ ଟିକେ ଚୁଡ଼ି ମାଳି କ'ଣ କ'ଣ ଟିକେ ଦେଖିଥାନ୍ତି।
ଗାଡ଼ି ପାର୍କିଂ କରିବା।
ଆଁ, ନାଇଁ, ଚାଲ ପଳେଇବା। ତମେ ଟିକେ ଆରାମରେ ହିଁ ଚଲେଇବ। ଚାଲ ଚାଲ ଚାଲ। ଏଠି ଦେଖୁନ।
ଆଁ?
ଏଇଟା କ'ଣ ଆକ୍ଚୁଆଲି?
କ୍ୟଁ ଗାଉଛୁ? ହଁ, ଏଇ କ୍ୟଁ ଗାଉଛୁ?
ଏ ପାଟିକି ନଉ ନଉ ସରିଯାଉଛି ଆର।
ଚୋବା ଚୋବେଇ ଚୋବନୁ।
ପୁରା।
କ'ଣ ହେଲା? କ'ଣ ହେଲା? କାହିଁକି ବନ୍ଦ କଲ?
ଏ 20 30। ଚଢି ପଳଉଛି ଝିଅ ନାହିଁ। ମଝିରେ ଆସେ, ମଝିରେ ଆସେ।
ମଝିରେ ଆସେ, ହଁ।
ହଁ।
ଜଲ୍ଦି ଜଲ୍ଦି।
କହିଲେ ସିନା ହବ। ଏଇ ଓମ୍, ଏ ମାମା। ବଡ଼ ପିଲା ଗୁଡ଼ା ବି ପଳଉଛନ୍ତି ଆଉ। ଆରାମରେ ଆରାମରେ ଏମିତି ହେଇନିଅ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ ମାଗଣା ମିଳିଯିବ। Buy one get one free, buy one get one.
ଝିଅ ପାଇଁ ଚେନ୍ କିଣିଥାନ୍ତି। ଆରାମରେ ନିଅ, ସ୍ପିଡ଼ କରନି, ପଡ଼ିଯିବ। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଭିଡ଼ିଓ କେମିତି ଲାଗିଲା କ'ଣ କହିକି କମେଣ୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଟା ଆମ ଗାଁ ପାଖରେ ଯାତ୍ରା ଲାଗିଥିଲା ଆମ ଗାଁ ପାଖରେ, ତ ସେଥିପାଇଁ ଆମେ ଯାଇଥିଲୁ। ତ ମୁଁ ସେ ଭିଡ଼ିଓକୁ ସେୟାର କରିଛି। ମୁଁ ପାଖରେ ହୋଇକିରି ବି ମୁଁ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯାତ୍ରା ଆଉ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟି ସେୟାର କରିଦେଇଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ନା ମୀନା ବଜାର ବି ଲାଗିଥିଲା ଆଉ ସାଇଡ଼୍ ସାଇଡ଼୍ରେ ପୁରା ରୋଡ଼ ସାଇଡ଼୍ରେ ପୁରା ପୁରୁଷୋତ୍ତମପୁରର ପୁରା ସବୁ ସାହିରେ ଗୋଟେ ଗୋଟେ ମେଢ଼ ଲାଗିଥିଲା, ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରଖିକି ରଖାହେଇଥିଲା। ତା ସାଙ୍ଗରେ ଏ ସାଇଡ଼୍ରେ ସବୁ ଜିନିଷ ବିକା। ଆଉ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ହେଇଛି। ତ ମୁଁ ଭାବୁଛି ମୁଁ ଏଇଟା ନେବି।
60 रुपया, 60 रुपया। ସେଟା देख के लो, ऐसा कुछ देख के लो।
ଏ ଚୁଡ଼ି କେତେ? ସବୁ 100?
ଚୁଡ଼ି କେତେ ନାଖରେ ପୁଅ?
100 ଟଙ୍କା। ୱାଓ, ଦେଖ ପେପରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ଟଙ୍କା ଏଇଟା? କେତେ? 70। ମୋ ଗୋଡ଼ କିଣିଦିଅ ନା, ଯାହା ବି ନେଲେ 70। ଆଚ୍ଛା, ନାଇଁ। ତ ଏଇଠି ସବୁ ହାତ ତିଆରି ଜିନିଷ ଥିଲା ଆଉ ମୋତେ ଏଗୁଡ଼ା ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଗୋଟେ ଏଇଠୁ ଆଣିଛି। ଆଉ ମନା କରୁଥିଲେ, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା ଏଇଟା, ତ ସେଥିପାଇଁ ମୁଁ ଏଇଟା ନେଇକି ଯାଉଛି।
ମୁଁ ଏକଚୁଆଲି ଥିଲି ଷ୍ଟୁଡ଼ିଓ।
ତ ଏସବୁ ଯାତ୍ରା ଇଏରେ ସବୁ ଗୀତ ଲାଗିଥାଉଛି ନା, କିନ୍ତୁ ଭିଡ଼ିଓ ବନେଇଲା ବେଳୁ ସେଗୁଡ଼ା ଆସିଲେ କ୍ଲାଇମ୍ ଲେଖା ହେଇଯାଉଛି, ତ ସେଥିପାଇଁ ମୁଁ ଭଏସ୍ କମେଇ ଦେଇଛି ଏଠି। ତ ବହୁତ ଭଲ ଲାଗୁଥିଲା, ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିଦେଇଛି। ଆପଣମାନେ ମଧ୍ୟ ଦେଖନ୍ତୁ। ଏଇଟା 2 ବର୍ଷ କି 3 ବର୍ଷକୁ ଥରେ ହେଉଛି, ବହୁତ ଭଲ ଲାଗୁଛି। ପୁରା ପରିବାରକୁ ନେଇକିରି ଆସନ୍ତୁ, ଏନ୍ଜୟ କରନ୍ତୁ। ସେଟା ସେପଟ ଲାଇନ୍ରେ ଥିଲା ନା ସେ ଲାଇଟ୍ ଯା। ଓ ୱେଟ୍ ୱେଟ୍, ଏପଟଟା ନା ବେଶୀ ଲାଇଟ୍ ପଡ଼ୁନି, ସେପଟେ ବେଶୀ ଲାଇଟ୍ ଥିଲା, ସେଥିପାଇଁ ଭଲ ଲାଗୁଥିଲା।
ଚାଲ, ହଁ ଭାଇ, ଚାଲ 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 ଚାଲ। ଗାଡ଼ି ପାଖକୁ ଯାଇ ଖାଇବା। ଚାଲ, ଗାଡ଼ି ପାଖକୁ ସିଆଡ଼େ ବାହାରେ ଚାଲ। ଏ ଭିଡ଼ ରହିଲେ କିଛି ଲାଭ ନାହିଁ।
ଏ ଭାଇ ଜଣକ ହେଲ୍ପ କଲେ, ସେଥିପାଇଁ ମୁଁ ୟାଙ୍କର ବି ଭିଡ଼ିଓ ବନେଇ ଦେଇଛି।